ଗିରଫ ହେଲେ ନୱାବ ମଲ୍ଲିକ। 8 ଘଣ୍ଟାର ମାରାଥନ ପ୍ରଚାର ପରେ ଗିରଫ ହୋଇଛନ୍ତି ନୱାବ। ମହାରାଷ୍ଟ୍ର ସରକାରରେ ସଂଖ୍ୟାଲଘୁ କଲ୍ୟାଣ ମନ୍ତ୍ରୀ ଅଛନ୍ତି ନୱାବ ମଲ୍ଲିକ। ଏନସିପିର ପ୍ରବକ୍ତା ମଧ୍ୟ। ଏବେ ସେ ଇଡି ହେଫାଜତରେ। ଅଣ୍ଡରୱାର୍ଲ୍ଡ ଡନ୍ ସହ ସମ୍ପୃକ୍ତି ଦର୍ଶାଇ ତାଙ୍କୁ ଜେରା କରିଛି ଇଡି। ଦାଉଦ ଇବ୍ରାହିମର ଭାଇ ଇକବାଲ କାସ୍କର ନବାବଙ୍କ ନାଁ ନେଇଥିବାରୁ ତାକୁ ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ପଚରାଉଚରା କରୁଛି। ମନି ଲଣ୍ଡରିଂ ନେଇ ଖୋଳତାଡ଼ କରିଛି ତଦନ୍ତ ଏଜେନ୍ସି। ସେ ପୁଣି ମୁମ୍ବାଇ ସ୍ଥିତ ଇଡି କାର୍ଯ୍ୟାଳୟରେ ପହଞ୍ଚିଥିଲେ। ଏନସିପି ନେତା ନୱାବଙ୍କ ଘରେ ସକାଳ 5ଟାରେ ଇଡି ଅଧିକାରୀ ପହଞ୍ଚିଥିଲେ। ସକାଳ 7ଟା 45 ମିନିଟରେ ନୱାବଙ୍କୁ ଇଡି ଅଫିସକୁ ଅଣାଯାଇ ଜେରା କରାଯାଇଥିଲା। ସେପଟେ ଇଡି ଅଫିସ ବାହାରେ କଡ଼ା ସୁରକ୍ଷା ବଳୟ କରାଯାଇଥିଲା। ଏନସିପି ନେତା ସୁପ୍ରିୟା ସୁଲେ ଗିରଫଦାରୀଙ୍କୁ ନିନ୍ଦା କରିଛନ୍ତି।
ट्वीट करे जा रहे थे कि नवाब भाई और महाविकास आघाड़ी के खिलाफ ईडी नोटिस आएगी, ये होगा वो होगा, वो आज हो गया है। वो जो उनके यहाँ जो इन्फॉर्मेशन, वो जो षड्यंत्र महाविकास आघाड़ी के खिलाफ ये बीजेपी के प्रवक्ता और सब कर रहे थे, वो आज होते हुए पूरा महाराष्ट्र देख रहा है। दुख की बात ऐसी है कि ना नोटिस आई ना कुछ आया। महाराष्ट्र के एक मंत्री को डायरेक्टली ईडी के ऑफिस में लेके गए।
ଜେରା ବେଳେ ସହଯୋଗ କରିନଥିଲେ ନୱାବ, ତେଣୁ ତାଙ୍କୁ ଗିରଫ କରିବାକୁ ବାଧ୍ୟ ହୋଇଥିଲା ଇଡି। ଏହାପରେ ତାଙ୍କୁ ହସ୍ପିଟାଲ ନିଆଯାଇ ମେଡିକାଲ ଟେଷ୍ଟ କରାଯାଇଥିଲା। ଏହାପରେ ତାଙ୍କୁ ସ୍ୱତନ୍ତ୍ର ପିଏମଏଲଏ କୋର୍ଟରେ ହାଜର କରାଯିବ। ତେବେ ତାଙ୍କ ଗିରଫଦାରୀକୁ ନେଇ ପ୍ରଶ୍ନ ଉଠାଇଛି ଏନସିପି। ଗିରଫ ହୋଇ ମଧ୍ୟ ନବାବ ଅନ୍ଦାଜରେ ମଲ୍ଲିକ କହିଥିଲେ ଯେ ଡରେଙ୍ଗେ ନାହିଁ, ଲଢ଼େଙ୍ଗେ ଓ ଜିତେଙ୍ଗେ। ସେପଟେ କ୍ୟାବିନେଟ ମନ୍ତ୍ରୀ ଜୟନ୍ତ ପାଟିଲ କହିଛନ୍ତି, ଏହା ବିଜେପିର ପୋଲ ଖୋଲିବାର ବଦଲା। ଏନସିପି ସୁପ୍ରିମୋ କହିଛନ୍ତି, ମୋତେ ବଦନାମ କରିବାକୁ ଚେଷ୍ଟା।
ये कौन सी नई राजनीति इन्होंने शुरू की है? मैंने देश में पहली बार ही ऐसा देखा है कि ऐसा आज हो रहा है। लोगों को उनके घर से मंत्रियों को लेके जा रही है।
ମୁମ୍ବାଇ ଇଡିର ସହାୟକ ନିର୍ଦ୍ଦେଶକ ନୀରଜ କୁମାର ଦ୍ୱାରା ଜାରି ଆରେଷ୍ଟ ୱାରେଣ୍ଟରେ କୁହାଯାଇଛି ଯେ ନୱାବ ମଲ୍ଲିକଙ୍କୁ ମନି ଲଣ୍ଡରିଂ ନିରୋଧକ ଅଧିନିୟମ 2002 ଅନ୍ତର୍ଗତ ଦଣ୍ଡନୀୟ ଅପରାଧରେ ଦୋଷୀ ସାବ୍ୟସ୍ତ କରାଯାଇଛି। Bureau report, MBC news.